ଆମ ବାପା ସ୍ୱର୍ଗଦ୍ୱାର ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେଲା, ଆମକୁ ବହୁତ ଖୁସି ଲାଗୁଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଗୋଟେ ଏମିତି ବାପା ଆମେ ପାଇଛୁ, ଗର୍ବ କରୁଛୁ ତାଙ୍କ ପାଇଁ ଯେ ସେ ଆଜି ସବୁ ଲୋକଙ୍କ ହୃଦୟ ଜିଣି ପାରିଛନ୍ତି, ସବୁ ଲୋକଙ୍କ ମନରେ ରହିଛନ୍ତି। ଏମିତି ଯୁଗ ପୁରୁଷ କେବେ କେବେ ଜନ୍ମ ହୁଅନ୍ତି, ତେଣୁ ଆମକୁ ଖୁସି ଲାଗୁଛି ଆମେ ତାଙ୍କ ଛୁଆ ହେଇକି ଜନ୍ମ ହେଇଛୁ। ଜଗନ୍ନାଥଙ୍କୁ ସେ ବହୁତ ଭଲ ପାଆନ୍ତି, ତେଣୁ ଜଗନ୍ନାଥ ତାଙ୍କ ପାଖକୁ ତାଙ୍କୁ ନେଇଯାଇଛନ୍ତି ବୋଲି ଆମେ ଭାବିବୁ। ତେଣୁ ଆମେ ବାପାଙ୍କୁ ଛାଡ଼ି ଦେଉଛୁ, ଆମକୁ ଦୁଃଖ ଲାଗୁଛି, କିନ୍ତୁ ପୁଣି ଭାବୁଛେ ସେ ଯଦି ଗୋଟେ ଭଗବାନଙ୍କ ପାଖରେ ପହଞ୍ଚୁଛନ୍ତି, ତେଣୁ ଆମର ଏଇ ଦୁଃଖଟା ତା ଆଗରେ କିଛି
ରାଜ୍ୟର ଗୋଟେ ବଡ଼ ଶୂନ୍ୟସ୍ଥାନ।
ନିଶ୍ଚିତ ଭାବେ ସେଇଟା ସମସ୍ତେ ସବୁ ଲୋକମାନେ କହୁଛନ୍ତି, ଆପଣମାନେ ଦେଖୁଥିବେ ସମସ୍ତେ, ଆମେ ଯେତେ ଜାଗା ବୁଲିକି ଆସିଲୁ ତାଙ୍କୁ ନେଇକି, ସମସ୍ତଙ୍କର ଆଜି ଯେଉଁ ଭଲ ପାଇବା ତାଙ୍କ ପ୍ରତି, ଏଇଟା ଦେଖିଲେ ଆମେ ଭାବିପାରୁନୁ ସେ ରାଜନେତା, ସେ ଜଣେ ଜନନାୟକ ଥିଲେ ସେ ବୋଲି ଆମେ ଭାବୁଛୁ। ଆଉ ଗୋଟେ ବହୁତ ଗର୍ବ ଲାଗୁଛି ଯେ ଏମିତି ବାପାଙ୍କର ଆମେ ଛୁଆ ହେଇକି ସନ୍ତାନ ହେଇକି ଜନ୍ମ ହେଇଛୁ।
ଆଜ୍ଞା, ଶେଷ ଦର୍ଶନ କଲେ ବାପାଙ୍କର, କଣ ପ୍ରତିକ୍ରିୟା କେବଳ ଗୋଟେ କଟିଗଲା?
ଆମେ ତ ସେ ତ ରାଜନୀତିରେ ଥିଲେ, କିନ୍ତୁ ଆମେ ବହୁତ ବଡ଼ ଜିନିଷ ଲସ୍ କରିଛୁ। ମାନେ ମୋ ଶ୍ୱଶୁର ହିସାବରେ ମୁଁ ଭାବୁଛି ମୁଁ ବହୁତ ବଡ଼ ଜିନିଷ ଲସ୍ କରିଛି। ବାପାଙ୍କୁ ମୁଁ ଦେଖିଥିଲି, କିନ୍ତୁ ବାପାଙ୍କଠୁ ସ୍ନେହଠୁ ଅଧିକା ସ୍ନେହ ପାଇଛି ତାଙ୍କଠୁ। ଆଉ କିଛି ମୁଁ କହିପାରିବିନି, ମୋତେ କିଛି କହିବାକୁ ଇଏ ନାହିଁ।
ଜୟ ଜଗନ୍ନାଥ। ଏକ ଶୋକକୁଳ ପରିବେଶ। ସ୍ୱର୍ଗତ ନେତା, ଆମର ଦିବଙ୍ଗତ ନେତା, ବରିଷ୍ଠ ନେତା ଦାମୋଦର ରାଉତ ଆଉ ଆଜି ନାହାନ୍ତି ଆମ ଗହଣରେ। ସମସ୍ତଙ୍କୁ ଆଜି ଶୋକ ସନ୍ତପ୍ତ ପରିବାରକୁ ଆଜି ମହାପ୍ରଭୁ ଧୈର୍ଯ୍ୟ ଦିଅନ୍ତୁ। ତାଙ୍କର ଯେଉଁ ଓଡ଼ିଶା ପ୍ରତି ଅବଦାନ, ତାଙ୍କର ଯେଉଁ ବିଚକ୍ଷଣ ବୁଦ୍ଧି, ସେ ଏଭଳି ଲୋକକୁ ଆମେ ହରେଇ ଓଡ଼ିଶା ଆଜି ଗୋଟେ ଏପରି ମଣିଷ ହରେଇଛି, ଜୀବନରେ ଆଉ କେବେ କିଏ ଆସିପାରିବ ତାଙ୍କ ଭଳିଆ କେହି ଜାଣିନାହାନ୍ତି। ଆଜି ବର୍ତ୍ତମାନ ତାଙ୍କର ମୁଖାଗ୍ନି ଲାଗିଗଲାଣି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ।
ଡକ୍ଟର ରାଉତ ଅମର ରହେ।